ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥାରେ ମହାତ୍ମା ଜଗତେ ଅଭିବ୍ରତ ହେବାକୁ ଯେଉଁଠି ଉଦ୍ଦେଶ୍ୟ, ତାହାକୁ ଲଞ୍ଛିତ କରିବା ଅଭିଯୋଗ ଆସିଛି ପଦ୍ମପୁର ଉପଖଣ୍ଡର ବିଦ୍ୟାଳୟର ଗୋଟିଏ ଶିକ୍ଷକଙ୍କ ବିରୋଧରେ। ମିଳିଥିବା ସୂଚନା ଅନୁସାରେ ଠାକୁରଦିଆ ଗ୍ରାମର ସହକାରୀ ଶିକ୍ଷକ ପଦ୍ମଲୋଚନ ମୁନା ମାତାଲ ଅବସ୍ଥାରେ ବିଦ୍ୟାଳୟକୁ ଆସି ପ୍ରାୟ 16 ଜଣ ଛାତ୍ରଛାତ୍ରୀଙ୍କୁ ନିର୍ମମ ଭାବରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଜୋତା ପିନ୍ଧି ଲାତ ମାରିବା ପର୍ଯ୍ୟନ୍ତ ଶିକ୍ଷକଙ୍କ କାର୍ଯ୍ୟକଳାପ ଦେଖି ଅଭିଭାବକମାନେ ଦୃଢ଼ ଅଭିଯୋଗ କରିଛନ୍ତି। ଏକ ଅଭିଭାବକଙ୍କୁ ନେଇ କୁହାଯାଇଛି ଯେ ସେ ତାଙ୍କ ପୁଅର ଅବସ୍ଥା ଦେଖି ଆହତ ହୋଇଛନ୍ତି। ଛାତ୍ରମାନେ ଏହାକୁ ନିହାତି ଗୁରୁତର ଘଟଣା ବୋଲି କହିଛନ୍ତି।
कहाँ में मारी से? गोड़ में? बोट में?
ବାବୁ, କାହିଁ ପିଟିଲେ ତ ଦେବ? କଚରା ଉଠଉଥିଲେ ତ ପିଟିଲେ। କାହିଁ ପିଟିଲେ? ବୋଟ କେନ ପିଟିଲେ?
ଆଜି କାଣା ଘଟଣା ଘଟଲା କହିବେ ସାର୍?
ମୁଇଁ କିଶୋର ସାହୁ କହୁଛେ ଆଜ୍ଞା। ଏଟା ଆମର୍ ଗାଁ ଥି ମାଷ୍ଟର ଏଟା ପିଇ କରି ଆସି ସକାଲୁ ଆଉ ଲିମିଟ୍ ଥି ବି ନି ଥାଏ, ଆଉ ଆସିକରି ଛୁଆମାନକେ କାହାକେ କାଥି ଥି ଏନ୍ତା ମାରି ଦେଇଛେ ଯେ କାହାକେ ବୁଟ୍ ଥି ମାରି କରି ଏଟା ପୁରା ଇଏ କରିଦେଇଛେ। ଅସ୍ପତାଲ ନେଇଥିଲେ ସବୁ ଛୁଆକେ।
ତ ଏ ଉପରେ ତୁମେ କାହାକେ ଜଣାଲ ନା କାଣା କଲ ନା?
ଆଉ ବିଓକେ ଜଣେଇଛୁ ଆଜ୍ଞା, ଆଉ ଥାନା ବି ଆଇଥିଲେ ସବୁ।
ଆଚ୍ଛା, କାଣା କାଣା କହିଲେ ଆଜ୍ଞା ମାନେ?
ଆଜ୍ଞା ମାନେ କହିଲେ ବିଓ ରିପୋର୍ଟ ଦେବା ତ ଆମେ ଉପରକେ ଯିମା କହିଲେ।
କେନ୍ ଆଜ୍ଞା ମାନେ?
ଏ ଥାନା ବାଲେ ଆଇଥିଲେ ଯେ।
ଏ ଘଟଣାରେ ତୁମେ କେତେ ମାନେ ତୁମକୁ କେନ୍ତା ଲାଗୁଛେ ଘଟଣାଟା?
ସେ ଛୁଆମାନକେ ଦେଖଲୁ ଆଜ୍ଞା, ଆମର୍ ରକତ ଏନ୍ତା ହେଇଗଲା ଜାନୁଛନ୍। ଛୁଆକେ ଏନ୍ତା ନି ପିଟବାର୍ କଥା। ବୁଟ୍ର ପୁରା ଯେନ୍ତା ମାରସୁଁ ଚିହ୍ନା ପଡ଼ିଯାସି, ହେନ୍ତା ବାଗି ପାର୍ଟ ପାର୍ଟ ଥି ଚିହ୍ନା ହେଇଯାଇଛେ।
ବରଗଡ଼ ଜିଲ୍ଲାରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odisha.